5 ଦିନ ହେଲା ମୁଁ ମୋ ଝିଅକୁ ଦେଖିନି। କେଉଁଠି ଅଛି ଆଉ କେମିତି ଅଛି ମୋ ଝିଅ? କ'ଣ କରୁଛି? ତୁ କୋଉଠି ଅଛୁ ମା? ଫେରି ଆସି ମୋ ପାଖକୁ। ହଁ ଆଜ୍ଞା, ମା ହାତ ରନ୍ଧା ଖାଇବା ଖାଇ ଘରୁ ବାହାରି ପଡ଼ିଥିଲା କଲେଜ, କିନ୍ତୁ ଝିଅ ଆଉ କଲେଜରୁ ଘରକୁ ଫେରିଲାନି। ବସ୍ରେ ସବୁଦିନ କଲେଜକୁ ଯିବା ଆସିବା କରେ ସନ୍ଧ୍ୟାରାଣୀ। କଲେଜରେ ପହଞ୍ଚି ଆଉ ବସ୍କୁ ଆସିନଥିଲା ଝିଅ। ସନ୍ଧ୍ୟା ହୋଇଗଲା, କିନ୍ତୁ ଝିଅ ଘରେ ପହଞ୍ଚିଲାନି। ବାପା ମା ବ୍ୟସ୍ତ ହୋଇ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅର ପତା ମିଳିନଥିଲା। ଆଉ ସେବେଠାରୁ ବାପା ମା ଏଣେ ତେଣେ ଖୋଜି ବୁଲୁଛନ୍ତି ଝିଅକୁ। କଲେଜ ଯିବାବେଳେ ମାକୁ କହିଥିଲା, ମା ମୁଁ କଲେଜ ଯାଉଛି, କଲେଜରୁ ଫେରି ଆସିବି, କିନ୍ତୁ ଆଉ ଘରକୁ ଫେରିଲାନି। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଝିଅ ବୋହୂଙ୍କ ଅପହରଣ ଏବଂ ଦୁଷ୍କର୍ମ ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ସେଇଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। କଲେଜକୁ ଯାଇଥିଲା ସନ୍ଧ୍ୟାରାଣୀ, ଆଉ ଅଧା ବାଟରେ ଏହି ଯୁବକ ଜଣକ କଲେଜ ଛାତ୍ରୀଙ୍କୁ ଅପହରଣ କରି କେଉଁଆଡ଼େ ନେଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତ ବର୍ତ୍ତଣ୍ଡା ଗାଁରେ।
ଯେଉଁ ପାଇଲୁନୁ, ଖୋଜିଲୁ ଚାରିଆଡ଼େ। ଯେମିତି ବସ୍ ଗଲା, ବସ୍ ଗଲା ପରେ ସବୁ ଛୁଆ କହିଲେ ତମ ଝିଅ ବସ୍ରେ ଆସିନି। ଆମେ ଯେମିତି ବସ୍ ବାଲାକୁ ପଚାରିଲୁ, ବସ୍ ବାଲା ପୁଅକୁ ପଠେଇଲି ଥାନା ଏଇ ଯେଉଁ କଲେଜକୁ। ପୁଅ ଆସିଲା, ଖୋଜିଲା ଚାରିଆଡ଼େ, ପାଇଲାନି। କହିଲା ଆଉ ଝିଅକୁ ବୋଉ ମୁଁ ପାଉନି। କାନ୍ଦିଲା ପୁଅ। କାନ୍ଦିଲା ପରେ ମୁଁ କ'ଣ କଲି, ମୁଁ କହିଲି ଆଉ ଯେଉଁ ଦେଖିବା ସବୁଆଡ଼େ ଗାଁ ଭିତରକୁ ଲୋକ ଆସିଲେ, ଖବର ଦେଲେ ଯେ ତମ ଝିଅ ଏଇ ସିପୁ ନାମ ପିଲା ସାଙ୍ଗରେ ପଳେଇଛି।
ସୂଚନା ଥାଉ କି ବର୍ତ୍ତଣ୍ଡା ଗାଁର ଜଗତ ରାଉତଙ୍କ ଝିଅ ସନ୍ଧ୍ୟାରାଣୀ ରାଉତ ଏବଂ ସେହି ଗାଁର ପବିତ୍ର ପ୍ରଧାନଙ୍କ ଝିଅ ଝାନ୍ସୀରାଣୀ ଦୁହେଁ ମିଶି ପ୍ରତ୍ୟେକ ଦିନ ହରିପୁର ସ୍ଥିତ ଭାରତୀ ବିହାରୀ ମହାବିଦ୍ୟାଳୟକୁ ବସ୍ ଯୋଗେ ଅଧ୍ୟୟନ କରିବାକୁ ଯାଆନ୍ତି। କିନ୍ତୁ ଗତ ଶନିବାର ତଥା 9 ତାରିଖ ଜାଗର ଓଷା ସରିବା ପରେ କଲେଜକୁ ଯାଇଥିଲେ ଦୁହେଁ। କଲେଜରୁ ଝାନ୍ସୀରାଣୀ ଘରକୁ ଫେରିଥିଲେ, କିନ୍ତୁ ସନ୍ଧ୍ୟାରାଣୀ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ବର୍ଗ ହରିପୁର କଲେଜ ସମେତ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ଅନ୍ୟାନ୍ୟ ଜାଗାରେ ବହୁ ଖୋଜାଖୋଜି କରିଥିଲେ ଝିଅକୁ, କିନ୍ତୁ ଝିଅ ସନ୍ଧ୍ୟାରାଣୀକୁ କେଉଁଠି ପାଇନଥିଲେ। ଏହାପରେ ସୁକିନ୍ଦା ଥାନାରେ ଝିଅ ନିଖୋଜ ଥିବା ଲିଖିତ ଅଭିଯୋଗ କରିଥିଲେ।
ନ ଫେରି ପାରିଲେ, ଘରକୁ ନ ଆସିଲା, ଆମେ କଲେଜକୁ ଆସିଲୁ। ଦେଖିଲୁ ଯେ କଲେଜ ଭିତରେ ବସ୍ ନାହିଁ କି ଲେକ୍ଚର ନାହାନ୍ତି କି ସାର୍ ନାହାନ୍ତି, କେହି ନାହାନ୍ତି। ତେଣୁ ଆମେ ଖୋଜ ଖବର କଲୁ। ଖୋଜ କରିବା ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ସେଇ ବର୍ତ୍ତନା ଗ୍ରାମର ସନାତନ ସାହୁଙ୍କ ପୁଅ ସିପୁ ଓ ସତ୍ୟରଞ୍ଜନ ସାହୁ ତାଙ୍କୁ ନେଇକିରି କୁଆଡ଼େ ପଳେଇଛି।
ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗର 5 ଦିନ ପରେ ଅର୍ଥାତ୍ ଆଜି ଝିଅକୁ ଅପହରଣ କରାଯାଇଥିବା ପରିବାର ବର୍ଗ ଅନ୍ୟ ଏକ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସେହି ବର୍ତ୍ତଣ୍ଡା ଗାଁର ସନାତନ ସାହୁଙ୍କ ପୁଅ ସତ୍ୟରଞ୍ଜନ ସାହୁ ଓରଫ ସିପୁ ସେଇ ଗାଁ ଜଗତ ରାଉତଙ୍କ ଝିଅ ସନ୍ଧ୍ୟାରାଣୀଙ୍କୁ ଅପହରଣ କରିନେଇଥିବା ପରିବାର ଲୋକେ ସୁକିନ୍ଦା ଥାନାରେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରହିଥିବା ସୁକିନ୍ଦା ଥାନା ଅଧିକାରୀ ବାମଦେବ ନନ୍ଦ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସୁକିନ୍ଦା ପୋଲିସ ଅପହରଣ ହୋଇଥିବା ଝିଅକୁ କେବେ ଉଦ୍ଧାର କରୁଛି ଆଉ ଅପହରଣକାରୀ ଅଭିଯୁକ୍ତକୁ କି ପ୍ରକାର ଦଣ୍ଡ ଦେଉଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।